ହୁଡହୁଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ପାଖରେ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଏହି ଅର୍ଥ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ସରିବା ପରେ କେନ୍ଦ୍ରକୁ ସ୍ମାରକପତ୍ର ଦିଆଯିବ। ଏଣେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ବାତ୍ୟା କ୍ଷୟକ୍ଷତି ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ଷୟକ୍ଷତିର ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ 1000 କୋଟିର ସହାୟତା ଘୋଷଣା କରିଛନ୍ତି। ବାତ୍ୟାର 4 ଦିନ ପରେ ଏବେ ମଧ୍ୟ ଦକ୍ଷିଣ ଓଡ଼ିଶାର ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇପାରିନି। ଧାନଠାରୁ ମକା, ଆଖୁଠାରୁ କପା ଚାଷ ଯାଏଁ ସବୁକିଛି ଉଜାଡ଼ି ଦେଇଛି ହୁଡହୁଡ। ଜମିର ଅବସ୍ଥା ଦେଖି ଚାଷୀର ଛାତି ମଧ୍ୟ କୋରି ହୋଇଯାଇଛି। ଗଞ୍ଜାମ ହେଉ କି ମାଲକାନଗିରି, ନବରଙ୍ଗପୁର ହେଉ କି ରାୟଗଡ଼ା, ବାତ୍ୟା ପ୍ରଭାବିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଚାଷ କ୍ଷତିଗ୍ରସ୍ତ ହୋଇଛି।
ମକା ଆଉ ଆଖୁ ଆଉ ଧାନ ଏ ତିନିଟା ଉପରେ ପ୍ରାୟ ଏରିଆବାସୀ ନିର୍ଭର କରିଥାନ୍ତି ଚାଷ ଉପରେ, କିନ୍ତୁ ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ଋଣ ବାଡ଼ି କରିକି ଚାଷ କରିଥିଲୁ।
କ୍ରାପ୍ଟା ଯେଉଁଟା ଆସିବାର ଥିଲା ସେଟା ପ୍ରାୟ ନଷ୍ଟ, ଯେହେତୁ ଯେଉଁମାନେ ଆଗରୁ କପା ରୋଇଛନ୍ତି ସେମାନଙ୍କର ପ୍ରାୟ ନଷ୍ଟ ହେଇଗଲା।
ଏପଟେ ଝଡ଼ର 4 ଦିନ ପରେ ହୁଡହୁଡ ପ୍ରଭାବିତ ଅଞ୍ଚଳରେ ସୁଧୁରିନି ବିଦ୍ୟୁତ ଅବସ୍ଥା। ଚହଲି ଯାଇଛି ବିଦ୍ୟୁତ ଭିତ୍ତିଭୂମି। କିଛି ସହରାଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ଏବେ ମଧ୍ୟ ଅନ୍ଧାରରେ ବହୁ ଗ୍ରାମାଞ୍ଚଳ। ସରକାରୀ ଭାବରେ ବିଦ୍ୟୁତ କ୍ଷେତ୍ରରେ କ୍ଷତିର ପରିମାଣ 104 କୋଟି ଟଙ୍କା। ଶକ୍ତି ବିଭାଗର ସୂଚନା ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବା 90% 11 କେଭି ଫିଡର ଲାଇନର ମରାମତି ଶେଷ ହୋଇଛି। ହେଲେ ଗ୍ରାମାଞ୍ଚଳରେ ଲୋକେ ବିଦ୍ୟୁତ ପାଇବାକୁ ଆଉ 3 ଦିନ ସମୟ ଲାଗିଯିବ।
ତେଣୁ ଅଲମୋଷ୍ଟ 75-80%, 75-80% କନଜ୍ୟୁମର ମାନଙ୍କ ପାଖରେ ପାୱାର ପହଞ୍ଚିଗଲାଣି। ମୁଁ ଭାବୁଛି ଆଉ ମ୍ୟାକ୍ସିମମ୍ 3-4 ଦିନ ଭିତରେ ସବୁ କନଜ୍ୟୁମର ମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇଟା ଆବାଉଟ୍ 104 କ୍ରୋର୍ସ ପାଖାପାଖି ଆସୁଛି। ଆମେ ତାର ଡିଟେଲ ରିପୋର୍ଟ ଏବେ ବାହାର କରିଛୁ, ଆମେ ଇମିଡ଼ିଏଟଲି ଏସ୍ଆରସିଙ୍କୁ ଦେବୁ।
ବାତ୍ୟା ବିଧ୍ୱସ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷମାନେ ବାତ୍ୟାଜନିତ କ୍ଷୟକ୍ଷତିର ଆକଳନ କରିବାର ସହିତ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। କୋରାପୁଟରେ ଶକ୍ତିମନ୍ତ୍ରୀ ତଥା କୋରାପୁଟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଣବ ପ୍ରକାଶ ଦାସ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି।
Pottangi is worst affected and ତାର ଏ ପର୍ସନ କରାହେଇଛି। ଫେର ଆହୁରି ଆମେ ସ୍କିଲ୍ ଲେବର ଆଣୁଛୁ ବାହାରୁ, ଯେ ଯେଉଁଟା ଆସି କରିଥିଲେ କିଛି ଆହୁରି ଆଣୁଛୁ, ଆଜି ସୁଦ୍ଧା ରାତି ସୁଦ୍ଧା ପହଞ୍ଚିବେ। ଆମେ ଚେଷ୍ଟା କରୁଛୁ ବିଫୋର 20th entire Pottangi ସାରିବୁ ବୋଲି।
ସେହିପରି ନଗର ଉନ୍ନୟନ ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ଆସି ହୁଡହୁଡ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ପୁଷ୍ପେନ୍ଦ୍ର ପାପଡ଼ାହାଣ୍ଡି ବ୍ଲକର ଘାଟଗୁଡ଼ା ଏବଂ ଚକାଛପର ଏବଂ ଉମରକୋଟର ରାଇଘର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ମନ୍ତ୍ରୀ ରମେଶ ମାଝୀ ମାଲକାନଗିରିରେ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହିତ ପ୍ରଭାବିତଙ୍କୁ ମଧ୍ୟ ଭେଟିଥିଲେ।
ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ଅନେକ ରାସ୍ତା ବି ନଷ୍ଟ ହୋଇଯାଇଛି, କିଛି ଲୋକଙ୍କର ଚାଷ ଯେଉଁ କରିଥିଲେ ସେଗୁଡ଼ାକ ନଷ୍ଟ ହେଇଛି। ତେଣୁ ଆମେ ଫିଲ୍ଡକୁ ଭିଜିଟ୍ କରିକିରି ଆମେ ଦେଖିବୁ କେତେ କ'ଣ କ୍ଷୟକ୍ଷତି ହେଇଛି, ସେଟା ଆକଳନ କରାହେଉଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆକଳନ କରାହେଉଛି।
ଯାହା ଅନୁଭବ କଲି, ଏଠି ପ୍ରାୟ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 1100 ଘର ଡ୍ୟାମେଜ୍ ହେଇଛି ଏବଂ ତା ସହିତ ପାୱାର ସେକ୍ଟରରେ ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି ଏବଂ ଲୋକଙ୍କର ଯାହା ମକା, ଧାନ ଏସବୁରେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ସେ କ୍ଷୟକ୍ଷତି ଭରଣା କରାଯିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଅଛି ତାକୁ କିଭଳି ରେଷ୍ଟୋର କରାଯିବ ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ମାନସୀ ନିମ୍ବଲ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ରାୟଗଡ଼ା ଜିଲ୍ଲାରେ ବାତ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀ। ସେ କ୍ଷତିଗ୍ରସ୍ତ ଅଞ୍ଚଳ ସାନ୍ଧୁବାଡ଼ି, ଥେରୁବାଲି ଏବଂ ନାଗାବଳୀ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ଭେଟିଥିଲେ।
ମାତ୍ର 3000 ଟଙ୍କା ପାଇଁ ଗଲା 3 ଜଣଙ୍କ ଜୀବନ। ଭୁବନେଶ୍ୱରରେ ଟ୍ରିପଲ ମର୍ଡର ଘଟଣାର ତନାଘନାରୁ ଏମିତି ତଥ୍ୟ ପଦାକୁ ଆସିଛି। ପୋଲିସ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲର ପ୍ରାଥମିକ ବୟାନ ରେକର୍ଡ କରିଛି। ଏଥିରୁ ଜଣାପଡ଼ିଛି, ଚିକିତ୍ସାରେ ଅଯଥା ଖର୍ଚ୍ଚାନ୍ତକୁ ନେଇ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ଡାକ୍ତର ଅତୁଲ୍ୟ ମେହରଙ୍କ ଉପରେ ଅସନ୍ତୁଷ୍ଟ ଥିଲା। ପ୍ରତିଶୋଧ ନେବାକୁ ସେ ଏହି କାଣ୍ଡ କରିଥାଇପାରେ ବୋଲି ପୋଲିସ ସୂଚନା ଦେଇଛି। ଅକ୍ଟୋବର 9ରେ ଦ୍ୱିତୀୟ ଥର ପାଇଁ କିମ୍ସ ହସ୍ପିଟାଲରେ ଡାକ୍ତର ଅତୁଲ୍ୟ ମେହରଙ୍କୁ ଭେଟିଥିଲେ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ଝିଅର ସମସ୍ତ ଟେଷ୍ଟ ରିପୋର୍ଟ ଦେଖାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଝିଅର ଅବସ୍ଥା ନର୍ମାଲ ଥିଲା। କିନ୍ତୁ ରିପୋର୍ଟ ବାବଦରେ ସ୍ନେହ ସ୍ୱାକ୍ଷର ଖର୍ଚ୍ଚ କରିଥିଲେ ପ୍ରାୟ 3000 ଟଙ୍କା। ଏଇଥିରୁ ହିଁ ଡାକ୍ତରଙ୍କ ପ୍ରତି ତାର ସୃଷ୍ଟି ହୋଇଥିଲା ରାଗ। ପ୍ରତିଶୋଧର ନିଆଁ ବି ଜଳିଥିଲା ମନରେ। ଆଉ ସେଇଠୁ ହିଁ ସ୍ନେହ ସ୍ୱାକ୍ଷର ପ୍ରସ୍ତୁତ କରିଥିଲା ମର୍ଡର ପ୍ଲଟ୍। ଡାକ୍ତରଙ୍କ ସହ କଥା ହୋଇ ସବୁ ତଥ୍ୟ ହାସଲ କରିଥିଲା। ଡାକ୍ତରଙ୍କ ଘରେ କିଏ କିଏ ରହୁଛନ୍ତି, କିଏ ବାହାରେ ରହୁଛନ୍ତି, କାହା ବୟସ କେତେ, କିଏ କ'ଣ ପଢିଛନ୍ତି, ଆଉ ଏସବୁକୁ ନୋଟ୍ ବି କରିଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର।
ପୂର୍ବରୁ ଡାକ୍ତରଙ୍କ ପ୍ରତି ଘୃଣାଭାବ ଏବଂ ବଦଲା ନେବାର ଭାବନାରେ ତିଆରି ହେଲା ମର୍ଡର ଯୋଜନା। 13 ତାରିଖ ରାତିରେ ପ୍ରଥମେ ଉଦ୍ୟମ କଲା ଅଭିଯୁକ୍ତ। ହେଲେ ସେ ପହଞ୍ଚିବା ପୂର୍ବରୁ ହିଁ ଘରୁ ବାହାରି ଯାଇଥିଲେ ଡାକ୍ତର ଅତୁଲ୍ୟ ମେହର। ଆଉ ତା ପରଦିନ ସକାଳୁ ସ୍ନେହ ସ୍ୱାକ୍ଷର ପହଞ୍ଚିଥିଲା ଡାକ୍ତର ମେହରଙ୍କ ଘରେ ଆଉ ଘଟାଇଥିଲା ନାରକୀୟ କାଣ୍ଡ। ସ୍ନେହ ସ୍ୱାକ୍ଷରର ବୟାନ ରେକର୍ଡ ପରେ ଏସବୁ ତଥ୍ୟ ହାସଲ କରିଛି ପୋଲିସ।
ତାଙ୍କର ପ୍ରିଲିମିନାରୀ ଇଣ୍ଟ୍ରୋଗେସନ ହେଇଛି, ସେଥିରେ ସେ ଆଡମିଟ୍ କରିଛି ଯେ ଇଏ କ୍ରାଇମ୍ ସେ କରିଛି। ଡକ୍ଟର ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାଙ୍କର ଝିଅକୁ ଟ୍ରିଟମେଣ୍ଟ ବିଷୟ ନେଇକରି ତାର ଗୋଟେ ନୋସନ୍ କ୍ରିଏଟ୍ ମାଇଣ୍ଡରେ ହେଇଛି ଯେ ଏଇଟା କଷ୍ଟଲି ସବୁ ଟେଷ୍ଟ ଆଣ୍ଡ ଅନ୍ନେସେସରି ଟେଷ୍ଟ ଗୁଡ଼ା ବି ଲେଖୁଛନ୍ତି। ସେ କହୁଛି ଯେ ମୁଁ ଭିତରେ ଡିସାଇଡ୍ କରିଦେଇଥିଲି ଯେ ଏଇ ପ୍ରକାର ମୁଁ ଡକ୍ଟରକୁ ମାରିଦେବି, ଥିଙ୍କିଂ that exploit କରୁଛି, ଇଏ କରୁଛି।
କିନ୍ତୁ କିଛି ଟଙ୍କା ପାଇ ଯେ ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇବ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଇଏ କହିଲା ନାଇଁ କିଛି ହେଇନି, ଯୋଉ କିଛି ହେଇନି, ଠିକ୍ ନାହିଁ, ମାନେ ଭଲ ହେଇଯିବ, କିଛି ହେଇନି, ମାନେ ସେଭଳିଆ କିଛି ବଡ଼ ହେଇଛି ହେଇନି। ଆମେ ତାକୁ ଆଜ ୟୁଜୁଆଲ ଦେଖୁଛୁ, ନର୍ମାଲ ସେ ଥିଲା, ମାନେ ତା ପାଇଁ ଏତେ ବଡ଼ ସେ ଷ୍ଟେପ୍ ନେବ ବୋଲି ଆମେ ବି ଏଇଟା ଏବେ ବିଲିଭ୍ କରିପାରୁନୁ ଯେ ଏତେ ବଡ଼ ସିଭିୟର ଆଟେମ୍ପ୍ଟ ସେ ନେଇଛି ଯେଉଁଟା।
ବୁଧବାର ଭୁବନେଶ୍ୱର ଡିସିପି ସ୍ନେହ ସ୍ୱାକ୍ଷରଙ୍କୁ ହସ୍ପିଟାଲରେ ପଚରାଉଚରା କରିଥିଲେ। ତେବେ ମାତ୍ର 3000 ଟଙ୍କା ଖର୍ଚ୍ଚାନ୍ତକୁ ନେଇ ଜଣେ ଟ୍ରିପଲ ମର୍ଡର କରିପାରିବ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଜାରି ରହିଛି। ମୃତ ଡାକ୍ତରଙ୍କ ପତ୍ନୀଙ୍କ ବୟାନ ବି ରେକର୍ଡ କରିବ ପୋଲିସ। ତପନ କୁମାର ଚାନ୍ଦ ହେଲେ ନାଲକୋର ପରବର୍ତ୍ତୀ CMD। Public enterprises selection board ବା PESB ତାଙ୍କୁ ମନୋନୀତ କରିଛି। ବର୍ତ୍ତମାନ ଶ୍ରୀ ଚାନ୍ଦ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଅଧୀନରେ ଥିବା ବିଶାଖାପାଟନମ ଷ୍ଟିଲ୍ ପ୍ଲାଣ୍ଟର କମର୍ସିଆଲ ଡାଇରେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। 2010 ପରଠାରୁ ସେ ଏହି ପଦରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 30 ବର୍ଷର ଅଭିଜ୍ଞତା ରଖିଥିବା Tapan Kumar Chand mines, energy, metal sector ଭଳି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଓଟିଭିକୁ ତାଙ୍କ ପ୍ରତିକ୍ରିୟା ଦେଇ ଶ୍ରୀ ଚାନ୍ଦ କହିଛନ୍ତି, ନାଲକୋକୁ ଏକ ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ପରିଣତ କରିବା ସହ ଏହାର ଆଲୁମିନାକୁ ଲାଭଜନକ କରିବାକୁ ସେ ଉଦ୍ୟମ କରିବେ। ପୁରୀର ମୂଳ ବାସିନ୍ଦା ତପନ କୁମାର ଚାନ୍ଦ ଆସନ୍ତା 5 ବର୍ଷ ପାଇଁ ନାଲକୋର CMD ଭାବେ କାର୍ଯ୍ୟ କରିବେ। 2019ରେ ତାଙ୍କ କାର୍ଯ୍ୟକାଳ ସରିବ। କନ୍ଧମାଳରେ ଉପନିର୍ବାଚନ ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଉପରେ। ସବୁ ଅଞ୍ଚଳରୁ ଇଭିଏମ୍ ସବୁ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବା ପରେ ସେସବୁକୁ କଡ଼ା ସୁରକ୍ଷା ମଧ୍ୟରେ ଫୁଲବାଣୀରେ ରଖାଯାଇଛି। 19 ତାରିଖ ସକାଳେ ଭୋଟ ଗଣତି ହେବା ପର୍ଯ୍ୟନ୍ତ ଏହିସବୁ ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯିବ।
ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ 13 ମୂଳ ଲିଜ୍ଧାରୀଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ADG BK Sharma ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ କିଛି ପୂର୍ବତନ ସରକାରୀ କର୍ମଚାରୀଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜଧାନୀ ଉପକଣ୍ଠ ଘଙ୍ଗାପାଟଣାରେ 76 ଏକର ସରକାରୀ ଜମି ଜବରଦଖଲ ଓ ହଡପ ହୋଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ କିଛି ପ୍ରଭାବଶାଳୀ ଲୋକଙ୍କର ନାଁ ରହିଥିଲା। 76 ଏକରରୁ 41 ଏକର ଜମିର ଲିଜ୍ ବାତିଲ ହୋଇଥିଲେ ବି କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ପୁଣି କିଣାବିକା ହୋଇଥିଲା। ଜିଲ୍ଲାପାଳ ଓ ତହସିଲଦାରଙ୍କ ରିପୋର୍ଟ ଭିତ୍ତିରେ ଗତ ଅଗଷ୍ଟ 28 ତାରିଖରେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଇତିମଧ୍ୟରେ ରାଜସ୍ୱ ବିଭାଗ ଏହି 76 ଏକର ଜମିକୁ ପର୍ଯ୍ୟାୟକ୍ରମେ ସରକାରୀ ଖାତାକୁ ଫେରାଇ ଆଣିଛି। ଏଠି ବେଆଇନ ନିର୍ମାଣ କରିଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାରଙ୍କ ଅଭିଯୋଗ ଆଧାରରେ କମିଶନରେଟ ପୋଲିସ ମଧ୍ୟ ଚନ୍ଦକା ଥାନାରେ ମାମଲା ରୁଜୁ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ନାଁରେ ଜମି ଜାଲିଆତି ଅଭିଯୋଗ ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ମୋଟ 5 ଜଣଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନୋଟିସରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ବିଭାଗ ଆଡିସନାଲ ଡିଜି, ପୂର୍ବାଞ୍ଚଳ ସହକାରୀ ପ୍ରମୁଖ ବନ ସଂରକ୍ଷକ, ରାଜ୍ୟ ସରକାରଙ୍କ ରାଜସ୍ୱ ଜଙ୍ଗଲ ବିଭାଗ ସଚିବ ଏବଂ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟର ଅଧ୍ୟକ୍ଷା ପ୍ରତିମା ଦାସଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ପ୍ରତିମା ହେଉଛନ୍ତି ବିଜେଡି ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ। ଆବେଦନକାରୀ ଈଶ୍ୱର ପ୍ରଧାନ ଓ ଅନ୍ୟ 3 ଜଣଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ପ୍ରାରମ୍ଭିକ ଶୁଣାଣିରେ ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଧର୍ମଶାଳା ଅଞ୍ଚଳର 7 ଏକର ଜମିକୁ ବେଆଇନ ଭାବେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ନାଁରେ କରାଯାଇଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ତଦନ୍ତକୁ ସଠିକ ରୂପେ କରାଇବା ସହ ସମ୍ପୃକ୍ତ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ଆଫ୍ରିକା ମହାଦେଶରୁ ବ୍ୟାପିଥିବା ମାରାତ୍ମକ ରୋଗ ଇବୋଲା ଉପରେ ସତର୍କତା ନେଇ ଗୁରୁବାର ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପକ୍ଷରୁ ଜାରି ଗାଇଡଲାଇନ୍ସ ଉପରେ ଆଲୋଚନା ହୋଇଛି।
ଇବୋଲା ସମ୍ପର୍କରେ ସବୁ ଜିଲ୍ଲାରେ ସତର୍କତାମୂଳକ ସୂଚନା ସହ ଏୟାରପୋର୍ଟରେ ଟ୍ରାକିଂ କରାଯାଉଛି। ଏଥିସହ ମକଡ୍ରିଲ୍ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ସୂଚନା ଦେଇଛନ୍ତି। ଏହାକୁ ନେଇ ଓଡ଼ିଶାବାସୀ ଆତଙ୍କିତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି।
ଆମର ସବୁ ଜିଲ୍ଲାରେ ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି, ଡିଟେଲ ପ୍ରୋଟୋକଲ ସମସ୍ତଙ୍କୁ ଦିଆହେଇଛି, ଆମର ଆଇସୋଲେସନ ୱାର୍ଡ ବି ଚିହ୍ନଟ ହେଇଛି। ତା ଛଡ଼ା ଯେଉଁମାନେ ଆସୁଛନ୍ତି, ଯେଉଁ ଏୟାରପୋର୍ଟରେ ସ୍କ୍ରିନିଂ ହେଇକି ଆସୁଛନ୍ତି, ତାଙ୍କର ମଧ୍ୟ ଆମେ ଟ୍ରାକିଂ କରୁଛୁ ଆଉ ଆଡଭାଇଜରୀ ମଧ୍ୟ ତାଙ୍କୁ ସବୁ ଦିଆହେଇଛି। ଆଉ ଆମର ମକ୍ ଡ୍ରିଲ୍ କରିବାର ଗୋଟେ ମଧ୍ୟ ଆମେ କରିବାକୁ ଯାଉଛୁ। ସୋ ଯାହା ଯାହା କରିବା କଥା, ସିଚୁଏସନ୍ is under control, କିଛି ପ୍ୟାନିକ୍ କରିବାର ନାହିଁ।
ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ଶତ୍ରୁଘ୍ନ ପୂଜାହାରୀ। ଗୁରୁବାର ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କରିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ ଅମିତାଭ ରାୟ ତାଙ୍କୁ ଶପଥ ପାଠ କରାଇଥିଲେ। ହାଇକୋର୍ଟରେ ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି ଶପଥ ପାଠ ଉତ୍ସବ। ଏଥିରେ ହାଇକୋର୍ଟର ସମସ୍ତ ବିଚାରପତି, ବାର କାଉନସିଲର କର୍ମକର୍ତ୍ତାଙ୍କ ସମେତ ମନ୍ତ୍ରୀ ଦେବୀ ମିଶ୍ର, ପୋଲିସ କମିଶନର, କଟକ ଡିସିପି ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ। ବାରବାଟୀ ଟି-20 ପାଇଁ ପଡ଼ିଆ ଓ ପିଚ୍ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ବେଳେ ବିସିସିଆଇର ପୂର୍ବାଞ୍ଚଳ ପିଚ୍ କ୍ୟୁରେଟର ଆଶିଷ ଭୌମିକ ଗୁରୁବାର ଦିନ ପିଚ୍ ପରିଦର୍ଶନ କରିଛନ୍ତି। ତେବେ ଏହି ପରିଦର୍ଶନ ସମୟରେ ପିଚ୍ ଓ ଆଉଟଫିଲ୍ଡର ସ୍ଥିତି ବେଶ୍ ଭଲ ରହିଥିବା ସେ ସୂଚନା ଦେଇଛନ୍ତି। ସେପଟେ ଏହି ମ୍ୟାଚ୍ ପାଇଁ ଉଭୟ କମିଶନରେଟ୍ ପୋଲିସ ଓ ଆୟୋଜକ ଓସିଏ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୋଲିସ ପକ୍ଷରୁ 60 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଥିବା ବେଳେ ଘରୋଇ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ହେବେ। ହୋଟେଲରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ରହିବ ପୋଲିସର ନଜର। ପୋଲିସ କମିଶନର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଗୁରୁବାର ଦିନ କଟକ ଡିସିପିଙ୍କ ସହ ବାରବାଟୀ ଷ୍ଟାଡିୟମର ଅନୁଧ୍ୟାନ କରିଛନ୍ତି। ରାଜଧାନୀରେ ବଲିଉଡ ବ୍ୟୁଟି ଅମୃତା ରାଓ। ଏକ ବିଶେଷ କାର୍ଯ୍ୟକ୍ରମରେ ଅମୃତା ଆଜି ଭୁବନେଶ୍ୱର ଆସିଥିଲେ। ଇସ୍କ ବିସ୍କ, ମେ ହୁନା, ବିବାହ ଭଳି ସୁପରହିଟ୍ ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି ଅମୃତା। ଅମୃତା ଓଲିଉଡରେ ମଧ୍ୟ ଅଭିନୟ କରିବାକୁ ଆଗ୍ରହୀ ବୋଲି କହିଛନ୍ତି।
ଶ୍ରମ କ୍ଷେତ୍ରରେ ସଂସ୍କାର ପାଇଁ ନୂଆ ଯୋଜନା ଶ୍ରମେବ ଜୟତେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସତ୍ୟମେବ ଜୟତେ ଭଳି ଶ୍ରମେବ ଜୟତେ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି। ଦେଶର ବିକାଶ ସହ ଯୁବପିଢ଼ିଙ୍କ ମନରେ ଏହି ଯୋଜନା ବିଶ୍ୱାସ ଓ ଭରସା ସୃଷ୍ଟି କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି କହିଛନ୍ତି ମୋଦି। ଏହି ଯୋଜନାରେ ଦେଶର ସବୁ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଲେବର ଆଇଡେଣ୍ଟିଫିକେସନ ନମ୍ବର ଓ ପ୍ରୋଭିଡେଣ୍ଟ ଫଣ୍ଡରେ ଅନ୍ତର୍ଭୁକ୍ତ ସମସ୍ତ ଶ୍ରମିକଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ପ୍ରଦାନ କରାଯିବ, ଯାହାଦ୍ୱାରା କମ୍ପାନୀ ବଦଳାଇଲେ ବି ଶ୍ରମିକଙ୍କ ପିଏଫ୍ ଆକାଉଣ୍ଟ ନମ୍ବର ବଦଳିବ ନାହିଁ। ତା ସହ ଶ୍ରମିକଙ୍କୁ ଆବଶ୍ୟକ ମୁତାବକ ଧନ୍ଦାମୂଳକ ତାଲିମ ଦିଆଯିବ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କ ପାଇଁ ମଧ୍ୟ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଶ୍ରମିକମାନଙ୍କ ପ୍ରତି ମନୋଭାବରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି।
श्रम एव जयते, हम सत्यमेव जयते से परिचित हैं। जितनी ताकत सत्यमेव जयते की है, उतनी ही ताकत राष्ट्र के विकास के लिए श्रम एव जयते की है।
କାଶ୍ମୀରରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ପତାକା ଲଗାଯିବାକୁ ନେଇ ଚିନ୍ତା। ଏହା ଚିନ୍ତାର ବିଷୟ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏନେଇ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ସେନା ଅଧିକାରୀ କହିଛନ୍ତି। କାଶ୍ମୀରରେ ଆଇଏସ୍ଆଇଏସ୍ର ପତାକା ଦେଖାଇବା ଘଟଣାକୁ କିଛି ମୂର୍ଖ ଲୋକଙ୍କ କାରନାମା କହି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଖାରଜ କରିଦେଇଥିଲେ।
As far as the IS is concerned, it will be a factor in the security calculus, and so it is important that we keep noticing any trends that may emerge and which we must take note of.
ଇଂରେଜଙ୍କ ଦ୍ୱାରା ଦେଶରେ ଅଣାଯାଇଥିବା ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶର ସଂସ୍କୃତି ଓ ମୂଲ୍ୟବୋଧ କ୍ଷୁଣ୍ଣ ହେଉଛି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଶିକ୍ଷାର ପ୍ରକୃତ ଲକ୍ଷ୍ୟକୁ ପୂରଣ କରୁନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଯୋଧପୁରରେ ଏକ ସ୍କୁଲ ସମାରୋହରେ ଯୋଗଦେଇ ସମ୍ବୋଧନ କରିବା ସମୟରେ ରାଜନାଥ ଏହା କହିଛନ୍ତି।
ନେପାଳରେ ଆସିଥିବା ତୁଷାର ଝଡ଼ ଯୋଗୁଁ 85 ଜଣ ପର୍ବତାରୋହୀ ନିଖୋଜ ହୋଇଯାଇଛନ୍ତି। ତୁଷାର ଝଡ଼ ପରେ ବରଫ ଖସିବା ଯୋଗୁଁ ଏହା ଘଟିଥିବା ଜଣାପଡ଼ିଛି। ଏହି ତୁଷାର ଝଡ଼ରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ନେପାଳ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେନା ଓ ଉଦ୍ଧାରକାରୀ ଦଳ ଉଦ୍ଧାର ଚଳାଇଛନ୍ତି।
ଫିନଲାଣ୍ଡ ସହ 19ଟି ଚୁକ୍ତି ସ୍ୱାକ୍ଷର କଲା ଭାରତ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଫିନଲାଣ୍ଡ ଗସ୍ତ ବେଳେ ଏହି ଚୁକ୍ତିଗୁଡ଼ିକ ସ୍ୱାକ୍ଷରିତ ହୋଇଛି। ଶକ୍ତି, ଫିସିଂ, ଶିକ୍ଷାରେ ପାରସ୍ପରିକ ସହଯୋଗ ସହ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଗବେଷଣା ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ବୁଧବାର ପ୍ରଣବ ହେଲସିଙ୍କିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପ୍ରଣବ ଫିନଲାଣ୍ଡ ରାଷ୍ଟ୍ରପତି ସୌଲି ନିନିସ୍ତୋଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। 26 ବର୍ଷ ପରେ ପ୍ରଥମ ଭାରତୀୟ ରାଷ୍ଟ୍ରପତି ଭାବେ ପ୍ରଣବ ଫିନଲାଣ୍ଡ ଯାଇଛନ୍ତି।
Aware of policy Make it in India, I make in India, and I think it is very much possible that Finnish industries and business life also takes part to this by investing in India and producing goods in India.
ପରେ ଫିନଲାଣ୍ଡରେ ଥିବା ଭାରତୀୟ ସମୁଦାୟଙ୍କୁ ଉଦ୍ବୋଧନ ଦେଇଥିଲେ ରାଷ୍ଟ୍ରପତି ପ୍ରଣବ। ସେ କହିଥିଲେ, ସାରା ବିଶ୍ୱରେ ଭାରତୀୟ ସମୁଦାୟଙ୍କୁ ତାଙ୍କ ସ୍ନେହ ଓ ଆଦର ଯୋଗୁଁ ଗ୍ରହଣ କରାଯାଇଛି। ଏଭଳି କୌଣସି ଦେଶ ନାହିଁ ଯେଉଁଠାରେ ଭାରତୀୟ ନଥିବ ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ଭାରତୀୟ ଅର୍ଥନୀତି ସଠିକ ଦିଗରେ ଯାଉଛି ବୋଲି ସେ କହିଛନ୍ତି।
Hardly there would be any country or any important locality in the world where at least one Indian will not be found. They are spread all over the world and they have carved out a niche for them in whichever countries they have chosen to live and work.